ମାଲିକେ, ଆଜି ଟିକେ ଦଳାଦଳି ହବ ତ? ସକାଳୁ ସକାଳୁ ଭାରି ଜୋର ଭୋକ ହେଲା, ସେଥିପାଇଁ ଆସିଗଲି ଦହିବରା ଖାଇବାକୁ। ସେଇଟା ନ ଖାଇଲେ କଣ ହବ ନା କଣ? କୋଉ ଭାଇ ରେଡି କରି ଆରମ୍ଭ କରିଦେଲେଣି। ପ୍ରଥମେ ବରାଟାକୁ ଭଲସେ କାଟିଲେ ସେଇଠିକି, ତାପରେ ଟିକେ ମସଲା ମସଲି ପକେଇଲେ। ସେଟା ନ ପକେଇଲେ ବା ଭଲ ଲାଗିବନି, ଜାଣିନା କି? ତାପରେ ହେଲା ମେନ୍ ଆଇଟମ କଣ ନା ଲଙ୍କା ରସୁଣ ଦଳା। ରସୁଣ ପଡିଗଲା, ଲଙ୍କା ପଡିଗଲା, ଖାଲି ଅଛି ଦଳିବାର। ଫାଇନାଲି ଦଳିବା ଷ୍ଟାର୍ଟ ହେଇଗଲା। ଦଳିବା ଦେଖିକି ପାଟିରୁ ଲାଳ ବୋହିଲାଣି। ଆଉ ଏଇ ଦଳାକୁ ନେଇ ଦିଟା କାମ ହେଇପାରିବ, ପଖାଳ ବି ଜବରଦସ୍ତ ଉଠିବ ଆଉ ଦହିବରା ତ ମାର୍କେଟ ନବ। ସେଗୁଡା ଦଳୁ ଦଳୁ ମନେ ପଇଲା ଦହିବରା କଥା। ତାକୁ ତେଲ ମାରିକି ଥୁଆ ହେଇଛି, ଘୁଗୁନି ଟିକେ ଗାଧେଇ ଦବା। ଆଉ ଖାଲି କଣ ଘୁଗୁନି, ତାପରେ ଟିକେ ଆଳୁଦମ ପଡିବ ନା। ଆହା ହା, କି ବାସ୍ନା ମ! ଭୋକ ଟ୍ରିପଲ କରିଦଉ। ଟିକେ ସଜେଇବା ପାଇଁ ମକା ଚିପ୍ସ, ପିଆଜ କଣ ଭୁଲି ହବ ନା କଣ? ଗୁରୁବାର ସୋମବାର ଭୁଲି ପାରିବ, ତମ ଇଚ୍ଛା, ମୋର ଭୁଲି ହବାର ନାହିଁ। ନାହାନ୍ତି କୋଉ କୋଉ କଟା ଆରମ୍ଭ ହେଇଗଲାଣି। ଖାଲି କଣ କଟା ହବ, ଟିକେ ଉପରେ ସଜାଇକି ପଡିବ ନା। ଆକୁ ଟିକେ ସିନେମେଟିକ ଆମେ କରିବୁ ନା। ତାପରେ ଆସିଲା ମେନ୍ ଆଇଟମ, ଯୋଉଗୁଡା ଦଳା ହେଇଥିଲା ସେଗୁଡା ପଡିବ। ଭାଇ, ଟିକେ ରଖ, ପଖାଳ ଖାଇବି। ସବୁ ପକେଇଦେଲ, ହଉ। ଏବେ ଟେଷ୍ଟ କରିବା। ଓ, କ୍ୱାଣ୍ଟିଟି ତ ଜବରଦସ୍ତ ଦେଖାଉଛି। ଓ, ଦଳା ପଡି ସାରିଲା ପରେ କଣ ଲାଗୁଛି ମୋ ଟେଷ୍ଟ ପୁରା ଅଲଗା ପ୍ରକାର ମ। ଆପଣଙ୍କୁ ଏ ଦଳା ତ ଭଲ ଲାଗିଲା, ଆମର ଟିକେ ଦଳି ଦିଅନ୍ତି। ସବସ୍କ୍ରାଇବ।